ନମସ୍କାର, ଆମ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ କିଛି ନୂଆ ଶୈଳୀରେ ବନାଇବା ବାଇଗଣ ଭର୍ତ୍ତା। ସେଥିପାଇଁ କିଛି ସାମଗ୍ରୀ ନେଇଯିବା। ଯଦି ଆପଣମାନଙ୍କୁ ଆମ ରେସିପିଟି ଭଲ ଲାଗିବ, ତେବେ ଆପଣ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ଆପଣମାନେ ମୋର ସବୁ ନୂଆ ଭିଡ଼ିଓକୁ ଦେଖିପାରିବେ।
ଦୁଇଟା ବାଇଗଣ ଆମେ ନେଇଛୁ ମିଡ଼ିୟମ୍ ସାଇଜ୍ର, ତାକୁ ପୋଡ଼ି ଦେଇଛୁ। ବିଲାତି ଗୋଟେ ଛୋଟ ନେଇଛୁ, ତାକୁ ଚୁନା ଚୁନା କାଟି ଦେଇଛୁ। ଧନିଆ ପତ୍ର ମଧ୍ୟ ଛୋଟ ଛୋଟ, ରସୁଣ 3ଟା 4ଟା କୋଲା ଛୋଟ ଛୋଟ କାଟିଛୁ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ପାଉଡ଼ର, କରି ମସଲା, ଦୁଇଟି କଞ୍ଚା ଲଙ୍କା ଛୋଟ ଛୋଟ କାଟିଛୁ। ପିଆଜ ମଧ୍ୟ ଦୁଇଟି ଏହିପରି ଛୋଟ କାଟିଛୁ। ସୋରିଷ ତେଲ, ଲୁଣ ଏଠି। ଚାଲନ୍ତୁ ଏବେ ବାଇଗଣ ଦୁଇଟି ଚୋପା ଛଡ଼େଇ ଚକଟି ରଖିଦେବା। ଏବେ ଆମେ ତେଲଟି ପକାଇବା। ଏବେ ତେଲଟି ତାତିଗଲାଣି, ଆଗ ରସୁଣ ଟିକେ ପକାଇଦେବା। ରସୁଣଟି ହେଇଗଲାଣି, ଏବେ ପିଆଜ ପକାଇଦେବା। କଞ୍ଚା ଲଙ୍କା ତା ସହିତ ପକାଇଦେବା। ଟିକେ ତାକୁ ଏହିପରି ମିଶାଇ ଦେଲେ ଲଙ୍କା ପିଆଜ ଟିକେ ଏକାଠି ସିଝିବ। ଏବେ ପିଆଜଟି ଲାଲ ହେଇଗଲାଣି। କରି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇ ଟିକେ ଏପଟ ସେପଟ କରିଦେବା। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ମଧ୍ୟ ପକାଇଦେବା। ତାକୁ 2 ସେକେଣ୍ଡ ପାଇଁ ଏପଟ ସେପଟ କରିଦେବା। ବିଲାତି ଏବେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣଟି ପକାଇବେ। ତାକୁ ଟିକେ ଏପଟ ସେପଟ କରି ମିଶାଇ ଦେଇ ବିଲାତିଟାକୁ ସିଝେଇବା ପାଇଁ ଟିକେ ଟାଇମ୍ ଦେବା। 2 ସେକେଣ୍ଡ ପାଇଁ ଘୋରେଇ ଦେଇଥିବା। ଏବେ ବିଲାତିଟି ସିଝିଗଲାଣି, ଦେଖନ୍ତୁ। ଏବେ ଆମେ ଏଇ ଯେଉଁ ବାଇଗଣଟି ଚକଟିଛୁ ତା ସହିତ ପକାଇଦେବା। ତାକୁ ଟିକେ ମିଶେଇ ଦେଇ ଏହିପରି କରିଦେବା। ତାକୁ ଟିକେ 2-3 ସେକେଣ୍ଡ ପାଇଁ ମିଶେଇବେ। ଏବେ ବାଇଗଣଟିରେ ଟିକେ ଧନିଆ ପତ୍ର ପକାଇଦେବା। ବାଇଗଣଟି ଏବେ ଆମର ପ୍ରସ୍ତୁତ ହେଇଗଲାଣି।